ଛୋଟବେଳ ସ୍ୱପ୍ନ ଥିଲା ଜଜ୍ ହେବା। ତ ମୋ ସାଙ୍ଗ ହର୍ଷିତା ମିଶ୍ର, ସିଏ ଆକ୍ଚୁଆଲି ଫୋନ୍ କରିକି କହିଲା ସିଏ ରାଙ୍କ 2 ଅଛି। ତ ମୁଁ ଆକ୍ଚୁଆଲି ଖୁସି ହେଇଗଲି। ତାପରେ ମାମାକୁ ଫୋନ୍ କରିକି କହିଲି, ତ ସିଏ କାନ୍ଦି ପକେଇଲା।
ଢେଙ୍କାନାଳ ପାଇଁ ଆଉ ଏକ ଖୁସି ଖବର। ଦକ୍ଷିଣକାଳୀ ରୋଡ଼ର ଅରୁଣିମା ପତି ଓଜେଏସ୍ ପରୀକ୍ଷାରେ 2 ନମ୍ବର ର୍ୟାଙ୍କ ହାସଲ କରି ଢେଙ୍କାନାଳ ପାଇଁ ଗର୍ବ ଗୌରବ ସାଜିଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ତାଙ୍କ ବାସଗୃହରେ ଅଛୁ, ତାଙ୍କ ସ୍ୱାଗତ କରିବା ମୋ ଢେଙ୍କାନାଳ ଚ୍ୟାନେଲକୁ। କ'ଣ କହିବେ, ଯେଉଁ ର୍ୟାଙ୍କ 2 ପାଇଲା ପରେ କେତେ ଆନନ୍ଦିତ ଅଛନ୍ତି?
ଖୁସି ତ ନିହାତି ଅଛି, ବଟ୍ ଭଗବାନଙ୍କ ଦୟାରୁ ସବୁ ଇଫୋର୍ଟର ରେଜଲ୍ଟ ବି ମିଳିଛି। ତ ଇମୋସନାଲ୍ ବି, because journey ବହୁତ ଡିଫିକଲ୍ଟ ରହିଛି। ତ ମିକ୍ସଡ ଇମୋସନ୍ସ ବେସିକାଲି।
ମାନେ ଯେତେବେଳେ ବାହାରିଲା ରେଜଲ୍ଟ, ଆପଣ କେଉଁଠି ଥିଲେ? ରେଜଲ୍ଟ ଜାଣିଲା ପରେ କେମିତି ଅନୁଭବ ହେଲା?
ମୁଁ ରେଜଲ୍ଟ ବାହାରିଲା ବେଳକୁ ଆକ୍ଚୁଆଲି କଟକରେ ଥିଲି। ମାନେ ମୁଁ ସେଠି LLM କରୁଛି, ତ ସେଇଠି ଯେଉଁଠି ଯେଉଁ ରୁମ୍ରେ ରହୁଛି ସେଇଠି ହିଁ ଥିଲି। ତ ମୋ ସାଙ୍ଗ ହର୍ଷିତା ମିଶ୍ର, ସିଏ ଆକ୍ଚୁଆଲି ଫୋନ୍ କରିକି କହିଲା, ସିଏ ଅଲରେଡ଼ି ଅଛି, ମାନେ ଟ୍ରେନିଂରେ ଅଛି। ସିଏ ହିଁ ଫୋନ୍ କରିକି କହିଲା କି ତୋର ରାଙ୍କ 2 ଅଛି। ତ ମୁଁ ଆକ୍ଚୁଆଲି ଖୁସି ହେଇଗଲି। ତାପରେ ମାମାକୁ ଫୋନ୍ କରିକି କହିଲି, ତ ସିଏ କାନ୍ଦି ପକେଇଲା। ତ ସେଇଟା ଇମୋସନାଲ୍ ଥିଲା ସେ ପାର୍ଟଟା।
ନିଶ୍ଚିନ୍ତ ଭାବରେ, ଯେହେତୁ ଏ ଖୁସିର ଅଶ୍ରୁ ତାଙ୍କ ମାମାଙ୍କ ପଟୁ ବାହାରିଥିଲା, ଯେହେତୁ ଯେଉଁ ଝିଅର ଯେଉଁ ପରିଶ୍ରମର ସଫଳତା, ନିଶ୍ଚିନ୍ତ ଭାବରେ ଖୁସି ଯେତିକି ଲାଗେ, ମନ ଭିତର କୋହ ମଧ୍ୟ ବାହାରି ଆସେ। ଆପଣ କେତେ ପରିଶ୍ରମ କରିଥିଲେ? କେବେଠୁ ଏଇ ଓଜେଏସ୍ ପାଇଁ ଆପଣ ଆପ୍ଲାଏ କରିଥିଲେ? କେମିତି କ'ଣ ରହିଥିଲା ଏଇ ଯାତ୍ରା?
ଏଇଥର ବାଲା ଆପ୍ଲିକେସନ୍ ତ 2024ରେ ହିଁ ହେଇଥିଲା, କିନ୍ତୁ ଓଜେଏସ୍ ପାଇଁ ପ୍ରିପେୟାର ମୁଁ 23ରୁ ଲାଗିଛି। ଆକ୍ଚୁଆଲି ଲାଷ୍ଟ ଥରଟା ମୋର ହେଲାନି, ରିଟେନ୍ କ୍ୱାଲିଫାଇ କରିପାରିଲିନି। ଏଇଥର ସେଇଥର ଯାହା ତ୍ରୁଟି ରହିଥିଲା ତାକୁ କରେକ୍ଟ କରିକି ଚେଷ୍ଟା କରିଲି ଆଣ୍ଡ ଭଗବାନଙ୍କ ଦୟାରୁ ଏଥର ହେଇଗଲା।
ଏ ଯେଉଁ ଓଜେଏସ୍ ପାଇବାର ଯାତ୍ରା, କେତେ ସମୟ ପରିଶ୍ରମ କରୁଥିଲେ ଆଉ କ'ଣ କହିବେ, ଯେଉଁମାନେ କି ଓଜେଏସ୍ ପାଇଁ ଆଗ୍ରହୀ ଅଛନ୍ତି ତାଙ୍କ ପାଇଁ କ'ଣ ଟିପ୍ସ ରହିବ?
ଏଇ ଏକ୍ଜାମଟା ଆକ୍ଚୁଆଲି ତିନିଟା ପାର୍ଟରେ ଡିଭାଇଡ଼େଡ଼। ଫର୍ଷ୍ଟ ହେଉଛି ପ୍ରିଲିମ୍ସ, ଦେନ୍ ମେନ୍ଟା ହେଉଛି ରିଟେନ୍ ଏକ୍ଜାମ୍, ତାପରେ ହେଉଛି ଇଣ୍ଟରଭ୍ୟୁ, ଭାଇବା। ତ ପ୍ରିଲିମ୍ସ ପାଇଁ ମୁଁ କହିବି ସବୁ କନସେପ୍ଟସ୍ ଆଉ ବେୟାର ଆକ୍ଟ ସବୁ ଭଲସେ ପଢ଼ିକି ମନେ ରଖିବାକୁ ଟ୍ରାଏ କରିବେ। ରିଟେନ୍ ଏକ୍ଜାମ୍ ପାଇଁ ମାନେ ଫର୍ମ ଫିଲ୍ଅପ୍ ଟାଇମ୍ରୁ ହିଁ କାଇଣ୍ଡ ଅଫ୍ ତା'ର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଏ। ଯାହା ବି ପେପର୍ ନିଅନ୍ତୁ, ତାକୁ ଲେଖିବାର ତରିକାଟା ଆଗରୁ ଜାଣିକି selected question, previous year questions ହଉ, ଟପିକ୍ସ ମାନେ ଭଲସେ ପ୍ରିପେୟାର କରିକି ନିଜର ହିଁ ରାଇଟିଂ ଷ୍ଟାଇଲରେ ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରନ୍ତୁ। ବହୁତ ମାନେ ବହି ପଢ଼ି ପଢ଼ିକି, ବହୁତ ସାରା ନୋଟ୍ସ ବାଲା ଏମିତି ଜିନିଷ ଫଲୋ ନ କରିକି ନିଜେ ନୋଟ୍ସ ବନାନ୍ତୁ ବହି ପଢ଼ିକି। ସେଥିରେ ୟୁନିକନେସ୍ଟା ରହିବ, ତ ସେଇଟା ହେଲ୍ପ ହେବ ଆଗକୁ। ଆଉ ଇଣ୍ଟରଭ୍ୟୁ ପାଇଁ ସମସ୍ତଙ୍କୁ ପଚାରିକି, ଆକ୍ଚୁଆଲି ମୁଁ ବି ଏଇଆ ଫଲୋ କଲି କି ଯେଉଁମାନେ ପାଇସାରିଛନ୍ତି ସେମାନଙ୍କୁ ପଚାରିକି ଗୋଟେ ସର୍ଟ ଲିଷ୍ଟ ବନେଇବି, because ସବୁ ପଢ଼ିବା ପସିବଲ୍ ନୁହଁ। ଆଉ ମୋ ବାପା ମାମାଙ୍କୁ ବି କହିଥିଲି ନ୍ୟୁଜ୍ ଦେଖିକି କ'ଣ କ'ଣ ରିସେଣ୍ଟ ଅପଡ଼େଟ୍ ଆସୁଛି ତାକୁ ସବୁ ମୋତେ କୁହନ୍ତୁ, because ସେଠି ମୁଁ ରୁମ୍ରେ ନ୍ୟୁଜ୍ ପେପର୍ ମଗାଏନି। ତ ସେୟା ସବୁ ଜିନିଷ ମାନେ କରେଣ୍ଟ ଆଫେୟାର୍ସ ସହିତ ଲିଗାଲ୍ ଅପଡ଼େଟ୍ ସବୁ ପଢ଼ିକି ହିଁ ପ୍ରିପେୟାର ହେଇକି ଯାଆନ୍ତୁ। ଆଉ ସେଇଟା ଗୋଟେ CIF form ଦେବେ, ବାୟୋଡାଟା ଫର୍ମଟାକୁ ଫିଲ୍ କଲାବେଳେ ଟିକେ କେୟାରଫୁଲି ଭରନ୍ତୁ, because ତା ଉପରେ ବି କ୍ୱେଶ୍ଚିନ୍ ଆସିପାରେ।
ନିଶ୍ଚିତ ଭାବରେ। ଏବେ ଯେଉଁ ଟୋଟାଲ୍ ଏଇ ସବୁ ପରୀକ୍ଷା ଥିଲା ବା ଇଣ୍ଟରଭ୍ୟୁ ଥିଲା, କେତେ ମାର୍କର ଏକ୍ଜାମ୍ ଦେବାକୁ ପଡ଼େ?
Marks, total marks, first prelims exam ତ 100 ମାର୍କସର ହୁଏ, ତାର 40+ ହେଲେ କ୍ୱାଲିଫାଏ କରିବ, ଆଉ ସେଥିରେ ନେଗେଟିଭ୍ ମାର୍କିଂ ବି ଥାଏ। ଆଉ ରିଟେନ୍ ଏକ୍ଜାମ୍ ହେଉଛି 150 ଇଚ୍ ସବଜେକ୍ଟର। ଦୁଇଟା କୋର୍ ପେପର୍ସ ଅଛି, ମାନେ କମ୍ପଲସରି ପେପର୍ସ, ପ୍ରୋସିଜରାଲ୍ ଲ ଆଉ ଇଂଲିଶ, ଆଉ ତିନିଟା ଅପସନାଲ୍ ପେପର୍ସ ଥାଏ, ସେଇଟା ଚୁଜ୍ କରିପାରିବେ ପିଲାମାନେ ତିନିଟା ପେପର୍ସ। ତାପରେ ଭାଇବାର ମାର୍କସ୍ ତ ଜଣା ନଥାଏ, ବଟ୍ ସେଇଟା ସବୁ ମିଶିକି ଆସେ ଆଉ ରିଟେନ୍ ହେରିକା ସବୁ ମିଶିକି, ତ ସେତିକି।
ଏଇ ସଫଳତା ପାଇଲା ପରେ ସବୁଆଡ଼ୁ ଯେତେବେଳେ ଶୁଭେଚ୍ଛାର ସୁଅ ଛୁଟୁଥିବ, ତାପରେ ଘର ଲୋକ ମଧ୍ୟ ବହୁତ ଆନନ୍ଦ ଅଛନ୍ତି, କ'ଣ କହିବେ ଯେଉଁମାନେ ୟାପରେ ଆପଣଙ୍କ ଭଳି ପ୍ରିପେୟାର ହେଉଛନ୍ତି ବା ଥରେ ଫେଲ୍ ହେଲେ ଟ୍ରାକ୍ ଚେଞ୍ଜ କରିଦେଉଛନ୍ତି ବା ଏମିତି ନାହିଁ ମୁଁ ପାରିବିନି ଆଉ କିଛି, ସେମାନଙ୍କ ପାଇଁ କ'ଣ ରହିବ ଆପଣଙ୍କର ମୋଟିଭେସନ୍?
ଯଦି ଆପଣ ଆକ୍ଚୁଆଲି ଚାହୁଁଛନ୍ତି ଏଇ ଲାଇନ୍ରେ ରହିବାକୁ, ତାହେଲେ କାହା କଥା ନ ଶୁଣି, ମାନେ ବହୁତ ନେଗେଟିଭ୍ ଫେଜ୍ ବି ଆସିବ, ନ ଶୁଣି ନିଜ ଚେଷ୍ଟା କରନ୍ତୁ। ଆଉ ଯଦି ବାହାରକୁ ଗଲେ କିଛି ନେଗେଟିଭ୍ କମେଣ୍ଟସ୍ ଆସୁଛି, ମାନେ ବହୁତ ଲୋକ ଏମିତି ପଚାରନ୍ତି ଏବେ କ'ଣ କରୁଛନ୍ତି କ'ଣ ନାହିଁ, ବେଳେବେଳେ ଆନ୍ସର୍ ଦେବାକୁ ଇଚ୍ଛା ହୁଏନି। ତ ଯାହା ବି ନେଗେଟିଭ୍ ଜିନିଷ ଆସୁଛି ତାକୁ ଆଭଏଡ଼୍ କରିକି ନିଜ ଚେଷ୍ଟା କେବେ ମାନେ ରୋକିବାକୁ ଟ୍ରାଏ କରନ୍ତୁନି, ମାନେ ଚେଷ୍ଟା କରିଚାଲନ୍ତୁ ପ୍ରିପାରେସନ୍ ପାଇଁ।
ଆମେ ଏବେ ଟିକେ ଜାଣିବାକୁ ଚାହୁଁଛୁ, ଅରୁଣିମାଙ୍କର ପାଠପଢ଼ା କେମିତି ଆରମ୍ଭ ହୋଇଥିଲା, କେମିତି କ୍ୟାରିୟର ଥିଲା, 10th, 12th କେମିତି କ'ଣ କେଉଁଠି ପଢ଼ିଥିଲେ, କ'ଣ କ'ଣ ତାପରେ?
ମୋର ସ୍କୁଲିଂ ଏଇଠି ହିଁ କେନ୍ଦ୍ରୀୟ ବିଦ୍ୟାଳୟ ଢେଙ୍କାନାଳରୁ। ଆଉ 10thରେ ମୋର CGPA 10 ହିଁ ଥିଲା।
କେଉଁ ମସିହାରେ 10th?
2014ରେ ମୋର 10th pass out. ତାପରେ +2 ସାଇନ୍ସ ବି ଏଇଠି ହିଁ, ମାନେ କେନ୍ଦ୍ରୀୟ ବିଦ୍ୟାଳୟ ଢେଙ୍କାନାଳରେ ହିଁ କରିଛି, 2016 ପାସ୍ ଆଉଟ୍। ତାପରେ ମୁଁ ୟୁନିଭର୍ସିଟି ଲ କଲେଜରେ 5 ଇୟର୍ସ ଲ କରିଲି। ଆଣ୍ଡ ତାପରେ ସିନ୍ସ ମୋତେ ଜ୍ୟାଗ୍ରେ ଟିକେ ଇଣ୍ଟରେଷ୍ଟ ଥିଲା, ତ ତା ଲାଗି ହିଁ ମାନେ ସେଇଟା ଟ୍ରାଏ କଲି। ତ ମୁଁ SSB ଦୁଇଥର ଦେଇଛି। ତାପରେ 2022ରୁ 23 ଏପ୍ରିଲ ଯାଏଁ ମୁଁ କୋଚିଂ ନେଇଥିଲି ପ୍ରଧାନ ସାର୍ଙ୍କ ପାଖରେ ଜଗତପୁରରେ। ତାପରେ 23ରେ ମୁଁ LLM join କଲି ମଧୁସୂଦନ ଲ ୟୁନିଭର୍ସିଟି ଆଣ୍ଡ ତା ସାଙ୍ଗରେ ସେଲ୍ଫ ଷ୍ଟଡ଼ି କଣ୍ଟିନ୍ୟୁ କଲି OJS ପାଇଁ।
ସୋ ଏବେ ତ ଆପଣ OJS ପାଇଲେଣି, ଆଗାମୀ ଦିନରେ ବହୁତ ବଡ଼ ବଡ଼ ତାର ବିଷୟବସ୍ତୁର ବିଚାର ମଧ୍ୟ କରିବେ। ସୋ ଖାଲି ଏଇଟା ଆପଣଙ୍କ ସ୍ୱପ୍ନ ଥିଲା ନା ଆଉ କିଛି ସ୍ୱପ୍ନ ରହିଥିଲା ଯେଉଁଟାକି ଆପଣ ପାଇପାରିନାହାନ୍ତି?
ଅନେଷ୍ଟଲି ମୋର ଛୋଟବେଳ ସ୍ୱପ୍ନ ଥିଲା ଜଜ୍ ହେବା, କିନ୍ତୁ 2000 ମାନେ ଯେବେ ଲରେ ଏଣ୍ଟ୍ରି କଲି, ମୋତେ ଇଚ୍ଛା ହେଲା କି ଥରେ ଜାଗ୍ SSB ଦିଏ, ମାନେ ଆର୍ମିର ସେଇଟା ଜଜ୍ ଆଡ଼ଭୋକେଟ୍ ଜେନେରାଲ୍ ଏକ୍ଜାମ୍। ତ ସେଇଟାରେ ଫେଲିୟର୍ ହେଲା ପରେ ତାପରେ ମୁଁ ବାପସ ନିଜ ଚାଇଲ୍ଡହୁଡ଼ ଡ୍ରିମ୍କୁ ବାପସ ଆସିଲି।
କାହିଁ, ମାମା ଆଇନଜୀବୀ ଅଛନ୍ତି ବୋଲି ସେବେଠୁ ଇଚ୍ଛା ହେଇଥିଲା ନା ନାଇଁ, ୟା ପାଇଁ କିଏ ଇନ୍ସପାୟାର କରିଥିଲେ?
ହଁ, ମାନେ ମାମାର ତ ଇନ୍ସପିରେସନ୍ ରହିବ କାହିଁକି ସେ ଆଡ଼ଭୋକେଟ୍, ଆଉ ଛୋଟବେଳୁ ତାକୁ ଦେଖିକି ହିଁ ବଡ଼ ହେଇଛି। ବଟ୍ then again ତାଠୁ ଟିକେ ଡିଫରେଣ୍ଟ ହେବାକୁ ଟ୍ରାଏ କରୁଥିଲି, because ଲ ପ୍ରଫେସନ୍ରେ ଇଚ୍ଛା ଥିଲା, କିନ୍ତୁ ଟିକେ ଡିଫରେଣ୍ଟ, ସେ ଯେହେତୁ ଆଡ଼ଭୋକେଟ୍ ତ।
ସୋ ବାବା ଡକ୍ଟର ଅଛନ୍ତି, ତାଙ୍କ ଲାଇନକୁ କାହିଁ ବାଛିଲେନି? କାରଣ ଝିଅ ସବୁବେଳେ ବାପାଙ୍କ ଦିଗରେ ବେଶୀ ଯାଇଥାନ୍ତି, କାହିଁକି, ସେଥିପାଇଁ କ'ଣ କହିବେ?
ମୋର ବାୟୋଲୋଜିରେ ଇଣ୍ଟରେଷ୍ଟ ଏତେ ନଥିଲା। ମାନେ ମୁଁ +2 ସାଇନ୍ସ ପଢ଼ିଛି, ବଟ୍ ବାୟୋଲୋଜି ପାଇଁ ବହୁତ ହାର୍ଡ଼ସିପ୍ ଡିଲ୍ କରିବାକୁ ପଡ଼ିଲା, ବହୁତ ମନେ ରଖିବାକୁ ପଡ଼େ। ଆଣ୍ଡ ତ ସେଥିଲାଗି ପ୍ଲସ୍ ମୋତେ ମେଡ଼ିକାଲ ବାଲା ଆଟମୋସ୍ଫିୟର ପସନ୍ଦ ଏତେ ନୁହଁ, ତ ସେଥିଲାଗି।
ନିଶ୍ଚିତ ଭାବରେ ତାଙ୍କର ଯେହେତୁ ସମାଜର ସେବା କରିବାର ରହିଛି, ବିଭିନ୍ନ ଦିଗରେ ସମାଜ ସେବା କରିପାରିବେ, ଜଣକୁ ଉଚିତ ନ୍ୟାୟ ଦେବା ମଧ୍ୟ ସବୁଠୁ ଶ୍ରେଷ୍ଠ ସେବା ହୋଇଥାଏ। ସେହି ସେବାରେ ନିଜକୁ ନିୟୋଜିତ କରିବା ପାଇଁ ପରିଶ୍ରମ ରହିଥିଲା। ତ ଆପଣଙ୍କର ଯେଉଁ ପରିଶ୍ରମ ରହିଥିଲା କେମିତି, ସମସ୍ତେ ଏବେ କୁହନ୍ତି ସ୍ମାର୍ଟ ୱାର୍କ, ହାର୍ଡ଼ ୱାର୍କ, ତ କେମିତି କ'ଣ ଆପଣ ବାଛିଥିଲେ, କେତେ ସମୟ ପରିଶ୍ରମ କରୁଥିଲେ?
ସମୟ ତ ଫିକ୍ସ ରହିପାରିବନି, because ମୋର କ୍ଲାସ୍ ବି ରହୁଥିଲା, କେଉଁଦିନ କେତେ ଟାଇମ୍ ମିଳୁଛି କହିହେବନି। ତ ସେଇଆ ମୁଁ ମାନେ ସମସ୍ତଙ୍କୁ ସେଇଆ କହିବି କି ଯେଉଁଦିନ ଯେତିକି ଟାଇମ୍ ମିଳୁଛି ପଢ଼ନ୍ତୁ, because fix time କେବେ ରୁହେନି। ଯେଉଁମାନେ ପୁରା ଛାଡ଼ିକି ସବୁ ପ୍ରିପେୟାର କରୁଥିବେ, that's a different thing, କିନ୍ତୁ ଟାଇମ୍ ମ୍ୟାନେଜ୍ କରିକି ପଢ଼ିବା ଦରକାର। ତ smart work, hard work both is necessary.
ଯେତେବେଳେ ଆପଣ ମାନେ ଡିପ୍ରେସନ୍ ହୁଏ କିମ୍ବା ଏକା ଏକା ଲାଗେ, ସବୁ ସେତେବେଳେ କାହାକୁ ଆପଣ ମାନେ ବାପା ମାଆଙ୍କ ସହ କଥା ହୁଅନ୍ତି ନା ଭଗବାନଙ୍କୁ ପ୍ରାର୍ଥନା କରନ୍ତି ନା କେମିତି ନିଜକୁ ପୁଣି ସେଲ୍ଫ ମୋଟିଭେଟ୍ କରନ୍ତି?
ମୁଁ ଯଦି ସେଠି ଥାଏ, ମାନେ ମୋଷ୍ଟଲି ସେଇଠି ହିଁ ଥିଲି, ତ ସେତେବେଳେ ପଳାଉଥିଲି ଠାକୁରଙ୍କ ମନ୍ଦିର, ୟା ଫିର୍ ଗୀତ ଶୁଣେ, ୟା ଫିର୍ ଛାତ ଉପରେ ଚାଲେ, ମାନେ କିଛି ବି। ତାପରେ ଏଠି ମୋଷ୍ଟ ଏଇଟା ଗୋଟେ ହେଲ୍ପ ହେଲା କି ସବୁ ଏକ୍ଜାମ୍ ପୂର୍ବରୁ ମୋର ଛୁଟି ଥାଏ, ମାନେ ସମର୍ ବ୍ରେକ୍ ରହିଲା, ପୂଜା ବ୍ରେକ୍ ରହିଲା, ଡିସେମ୍ବର ବ୍ରେକ୍ ରହିଲା। ତ ଏଠି ରହିଲା ପରେ ସେମିତି ଗୀତ ଗୀତ ଶୁଣିକି ହିଁ because
ଏଇଟା ପ୍ରଫେସନାଲ୍ ଲାଇଫ୍ ସହିତ ହବି ବା ପ୍ୟାସନ୍ କ'ଣ ଆଉ ରହିଛି?
ମୋତେ ଲେଖା ଲେଖି ପସନ୍ଦ, ବହି ପଢ଼ିବା ପସନ୍ଦ। ତ ଲେଖା ଲେଖି ମାନେ ପୋଏଟ୍ରି ବଗେରା ବି ପସନ୍ଦ, ପୋଏଟ୍ରି ବଗେରା ଲେଖେ। ତ ଆଉ କ୍ରାଫ୍ଟିଂ ବି ପସନ୍ଦ, ପେପର୍ କ୍ରାଫ୍ଟ ବଗେରା।
ନିଶ୍ଚିନ୍ତ ଭାବରେ ବହୁତ ଆନନ୍ଦର କଥା ଯାହା ଶୁଣିଲେ, ତାଙ୍କ ଯେଉଁ ରହିଥିଲା ସଫଳତାର ଯାତ୍ରା ରହିଥିଲା, ତାଙ୍କ ବାବା ଏବେ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ ସାର୍, ଆପଣ ଆମେ ଦେଖିପାରୁଛୁ ଇମୋସନାଲ୍ ହେଇଯାଉଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି?
ନା, ମୁଁ ତ ବହୁତ ଖୁସି ଅଛି ନା, ମୋର ଗୋଟିଏ ହିଁ ଛୁଆ। ତେଣୁ ସିଏ ଯେତେବେଳେ ଯାହା ମୋତେ କହିଛି, ମୁଁ କେବେ ତାକୁ କେଉଁଥିରେ ମନା କରିନି। ଆଉ ସବୁବେଳେ ଯାହା ସେ ଆସିବ, ପାପା ଏଇଆ ହେଲା, ସେ ଯାହା ଯେଉଁଠି ସ୍କୁଲରେ କି ଯାହା ହେବ ବି, ସେ ଆସି ଆଗ ପାପା ଏଇଆ ହେଇଛି, ସେୟା ହେଇଛି, ଇଏ ହେଇଛି, ସେ ହେଇଛି।
ଯେତେବେଳେ ଝିଅ ପାଇଲେ ସଫଳତା, କ'ଣ କହିଲେ ଆପଣଙ୍କୁ ପ୍ରଥମେ?
ମୁଁ ତ ତା ସାଙ୍ଗରେ କଥା ହେଲି, ମୁଁ ଆଉ କଥା କହିପାଇଲିନି, ତା ମାଆକୁ ଦେଇଦେଲି। କାହିଁକିନା ଏତେ ଖୁସି ଗୋଟେ ଇଏ ହେଲା, କାହିଁକିନା ମା' ମାନେ ତ ହେଲା ଆଖିରୁ ଝରେଇକିରି ଜଣେଇଦେବେ ଯେ ହଁ, କିନ୍ତୁ ଆମେ ଯେହେତୁ ବାପା, ତେଣୁ ଆମକୁ ଯାହା ହେଲେ ବି ନିଜର ଇମୋସନାଲ୍ ପ୍ରତି ଦବେଇକି ରଖିବାକୁ ପଡ଼େ, ଆଉ କ'ଣ।
ନିଶ୍ଚିନ୍ତ ଭାବରେ କହିପାରିବା ଯେ ବାବା ଏମିତି ଜଣେ ହୁଅନ୍ତି, ଦୁଃଖ ହେଲେ ମଧ୍ୟ ଦୁଃଖ ପରିପ୍ରକାଶ କରିପାରନ୍ତିନି କି ଖୁସି ମଧ୍ୟ ଓପନ୍ ହାର୍ଟେଡ଼ଲି କହିପାରନ୍ତିନି, କାରଣ ହୃଦୟ ଭିତରେ ଭଲ ପାଇବା ପିଲାମାନଙ୍କ ପାଇଁ ବହୁତ ଭରି ରହିଥାଏ। ନିଶ୍ଚିନ୍ତ ଭାବରେ ଏବେ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ପଚାରିବି। କ'ଣ କହିବେ, ଝିଅ ଯେତେବେଳେ ଏମିତି ଏଇ ଲାଇନ୍କୁ ଚୁଜ୍ କଲେ, ଆପଣଙ୍କୁ କେବେ ଦୁଃଖ ଲାଗେ ନାହିଁ ମୁଁ ଡକ୍ଟର?
ନାଇଁ, ମୁଁ ତାକୁ ସେ ଯେତେବେଳେ ତାର ଯେଉଁଥିରେ ଚଏସ୍, ମୁଁ ତାକୁ କହିଦେଲି ତୋର ଯାହା ଚଏସ୍। କାହିଁକିନା ସେ କହିଲା, ପାପା, ମୁଁ ତମ ଭଳିଆ ସେବା କରିପାରିବିନି। ଆମର ଯାହା ହେଲେ ବି ତ ରକ୍ତ ଇଏ ସେ ପୂଜା ଫୂଜା ମାନେ ଦୁନିଆ ଜିନିଷ। ତେଣୁ ସିଏ ତ କହିଲା ମୁଁ କରିପାରିବିନି। ମୁଁ କହିଲି ତୋର ଯେଉଁଥିରେ ଇଚ୍ଛା ତୁ ସେଇଆ ହିଁ କର।
ନିଶ୍ଚିନ୍ତ ଭାବରେ ଆମେ ସମସ୍ତ ବାପା ମାଆଙ୍କୁ ଅନୁରୋଧ କରୁଛୁ ଯେ ପିଲାମାନଙ୍କର ଇଚ୍ଛା ଯେଉଁଥିରେ ରହିଛି, ସେଇଥିରେ ଯଦି ଆମେ ତାଙ୍କୁ ସାଥ ଦେବା, ସେଇଥିପାଇଁ ମୋଟିଭେଟ୍ କରିବା, ଆଜି ଏଇଭଳିଆ ନିଶ୍ଚିନ୍ତ ଭାବରେ ସଫଳତା ମିଳିପାରିବ। ସୋ ତାଙ୍କ ମାମାଙ୍କୁ ମଧ୍ୟ ସ୍ୱାଗତ କରିବା। ମ୍ୟାଡ଼ାମ୍, କ'ଣ କହିବେ, କେତେ ଆନନ୍ଦିତ ଅଛନ୍ତି? ଆମେ ଦେଖିପାରୁଛେ।
ନାଇଁ, ମୁଁ ତ ବହୁତ ଖୁସି। ଯେତେବେଳେ ପାଇଲା ରେଜଲ୍ଟ, ମୋତେ ଜଣେଇଲା, ମାମା, ମୁଁ ରାଙ୍କ 2 ଆଣିଛି। ମୁଁ ତ ହଠାତ୍ କରି କଥା କହିପାରିଲିନି, ମୋତେ ଟିକେ ମୋ ନିଜ ଇମୋସନ୍ କଣ୍ଟ୍ରୋଲ୍ କରିପାରିଲିନି। 2 ମିନିଟ୍ 3 ମିନିଟ୍ ପରେ କଥା ହେଲି ତା ସାଙ୍ଗରେ।
ଆପଣ କ'ଣ ଭାବିଥିଲେ ଯେ ଝିଅର?
ନାଇଁ, ମୁଁ ଜାଣିଥିଲି ଓଜେଏସ୍ ସେ ପାଇବ। ତାର ପିଲାଦିନୁ ତାର ଆଜି ଟପର ସେ ହେଇନି, ସେ ସେଣ୍ଟ୍ରାଲ ସ୍କୁଲରେ ବି ଟପର ହେଇଛି। ତା ପାଇଁ ଆୱାର୍ଡ଼ ଆଣିବା ପାଇଁ ଆମେ ବାବା ମା ଯାଇଥିଲୁ, ପ୍ୟାରେଣ୍ଟସ୍।
ଏବେ ଓଡ଼ିଶାର ସେକେଣ୍ଡ ଟପର।
ହଁ, ଏଇଟା ସେକେଣ୍ଡ ଟପର ହେଇଛି। ନିଶ୍ଚୟ ଖୁସି ଲାଗିବ, ବହୁତ ଲାଗିବ। ମୋତେ ଲାଗିଲା ବି ଗୋଟେ ମା ହିସାବରେ। ଆକ୍ଚୁଆଲି ମୁଁ ସମସ୍ତଙ୍କୁ କହିବି ଯେ ପିଲାର ଇଣ୍ଟରେଷ୍ଟ ଦେଖିକିରି ଆମେ ପିଲାକୁ ମାନେ କ୍ୟାରିୟର ଚୁଜ୍ କରିବା ଦରକାର ନିହାତି। ପିଲାର ଇଣ୍ଟରେଷ୍ଟ ନ ଦେଖି ଯଦି ଆମେ ପ୍ରେସର୍ ଦେବା, ବହୁତ ଜାଗାରେ ମାଆମାନଙ୍କୁ ଦେଖୁଛି ପ୍ରେସରାଇଜ୍ କରି, ମୋର ଏଇଟା ଡ୍ରିମ୍ ଥିଲା, ତୁ ଏଇଟା ପଢ଼। ମୁଁ ନିଜେ ଲୟର୍, କିନ୍ତୁ ମୁଁ କେବେ ମୋ ଝିଅକୁ ପ୍ରେସର୍ ଦେଇନି ତୁ ଏଇ ଲାଇନ୍ରେ ଯିବା ପାଇଁ। ମୋର ତ ଇଚ୍ଛା ଥିଲା ତାକୁ ନାଇଜର ପଢ଼ିବା ପାଇଁ, କିନ୍ତୁ ତାର ଯେହେତୁ ଚଏସ୍ ଥିଲା ଯେ ମୁଁ ଜୁଡ଼ିସିଆଲ ଅଫିସର ହେବି, ତ ସେଥିପାଇଁ ମୁଁ ତାକୁ ଏଥିରେ ପ୍ରଶ୍ରୟ ଦେଇଥିଲି।
ଯାହା ଆପଣ ଶୁଣିଲେ ଅରୁନିମା ପତିଙ୍କର ବାପାଙ୍କଠୁ ଆଉ ମାଆଙ୍କଠୁ ତାଙ୍କ କଥା ଯେ ପିଲାକୁ ସେ ତାଙ୍କ ଝିଅର ଯେଉଁ ଇଚ୍ଛା ଥିଲା, ସେ ଇଚ୍ଛାକୁ ଅଗ୍ରାଧିକାର ଦେଇଥିଲେ ବୋଲି ଆଜି ସଫଳତା ପାଇଛନ୍ତି। ଖାଲି ଜିଲ୍ଲା ପାଇଁ କି ତାଙ୍କ ପରିବାର ପାଇଁ ନୁହେଁ, ସମଗ୍ର ଓଡ଼ିଶା ଓ ଭାରତ ପାଇଁ ମଧ୍ୟ ଆଗାମୀ ଦିନରେ ଜଣେ ଶ୍ରେଷ୍ଠ ଜଜ୍ ହେଇ ସେ ଆମ ଢେଙ୍କାନାଳ ଜିଲ୍ଲାର ନାଁ ରଖିବେ ଆଉ ଲୋକମାନଙ୍କୁ ଉଚିତ ନ୍ୟାୟ ଦେବେ। ଆମେ ଏହା ହିଁ ପ୍ରଭୁ ଚନ୍ଦ୍ରଶେଖର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।